ହ୍ୟାଲୋ ଧନ, good morning, good morning, good morning. ମୁଁ ଏପଟେ ଦେଖୁଛି ମ୍ୟାଡ଼ାମ।
ମାନେ ସେଠି ହାତ ଦିଟା ହଲେଇ ହାଏ କରିଦେଲୁ।
ହାଇ କରିଦେ, ହାଇ କରିଦେଲ। ମ୍ୟାଡ଼ାମ ସକାଳୁ ସକାଳୁ ୟା ଭିତରେ ପଶିଛନ୍ତି ତାଙ୍କ ଟେଣ୍ଟ ହାଉସ୍ରେ, ଆଷ୍ଟ୍ରୋନଟ୍ ଟେଣ୍ଟ ହାଉସ୍। ତାଙ୍କୁ କାଲି ମିଳିଛି ଏଇଟା ବର୍ଥଡେ ଗିଫ୍ଟ, ତାଙ୍କ ମାଉସୀ ଆଉ ମାମ୍ ଦେଇଛନ୍ତି। ଆଣ୍ଡ ଆଉ ଦେଖା, ସବୁ ଆଷ୍ଟ୍ରୋନଟ୍ର ତାକୁ ମିଳିଛି। ଦେଖେ ଗୁଣୁ, ସେ ବକ୍ସଟା ଦେଖି। ହଁ, ତା ଅଜା ଦେଇଛନ୍ତି। କାଲି ତା କେକ୍ଟା ଏତିକି ବଳିଛି। ମ୍ୟାଡ଼ାମଙ୍କର ସକାଳୁ ଟିକେ ଖୋଜନ୍ତି ଏଇ କେକ୍ଟାକୁ, ଇଭିନ୍ ମୁଁ ବି ତ ଭଲ ଲାଗେ। ତ ଏବେ ମ୍ୟାଡ଼ାମ୍ ଯେଉଁ ଟେଣ୍ଟ ହାଉସ୍ରେ ଅଛନ୍ତି, ସେଇଟା ବସିକି ଖାଇବେ। ହ୍ୟାଲୋ, ନିଅ। ହଉ, ଭେରି ଗୁଡ଼୍। ଆଉ ଟିକେ ଭିତରକୁ ଯାଅ, କେକ୍ ପାଖରେ ରଖି ଖାଇବ, ହେଲା? ବାସ୍, କେକ୍ ପାଖକୁ ନେଇଯାଅ, ବେଡ଼୍ରେ ପକେଇବନି, ସବୁ ଫିନିଶ୍ କରିଦେବ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ମୁଁ କହିବା ପୂର୍ବରୁ ମୋ ଝିଅ ଟିକେ କ'ଣ କହିବ। ଆଚ୍ଛା, ହ୍ୟାଲୋ, ନମସ୍କାର। ଏବେ ହେଉଛି ଟାଇମ୍ ହେଉଛି ମୋର ଖାଇବା। ତ ଏ ଦେଖିପାରୁଥିବେ, କାଲି ତ ଏଇଠି ଡେକୋରେସନ୍ ହେଇଥିଲା ସବୁ। ଆଉ ସକାଳୁ ବ୍ରେକଫାଷ୍ଟ ସରିଗଲାଣି, ପରଟା ଆଉ ଭଜା। ଇଏ ପିଇଥିଲେ ସେକ୍, ତାପରେ ଖାଇବେ ପରଟା ଭଜା। ସକାଳୁ ଉଠି ଆମେ ଟିକେ ସେକ୍ ପିଇଦଉ, ତାପରେ ପରଟା ଭଜା ଖାଇବୁ। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା ମୁଁ କ'ଣ କ'ଣ କରୁଛି। ଦୁଷ୍ଟ ଦେଖିଏ, ଫାଇଭ୍ ଫିଙ୍ଗର ଏମିତି କର, ଏମିତି ଖୋଲିଲ। ସକାଳୁ ସକାଳୁ ଆସି ଏବେ ପହଞ୍ଚି ଯାଇଛି ଗୋଟେ ପାର୍ସଲଟେ। ଭାଇ ଲାଲ ଦିଦି ପଠେଇଛନ୍ତି ବାବାଙ୍କ ପାଇଁ ଗୋଟେ ଟି ସାର୍ଟ।
ଜଣଙ୍କ ଭିତରେ ଝଗଡ଼ା ହେଇଥିଲା ଏବଂ ଯୋଉ ସମ୍ବଲପୁର ଅଟୋ।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଶନିବାର, ଏକ ୱିକେଣ୍ଡ, ଆଙ୍କର ଅଫିସ୍ ଛୁଟି। ମୁଁ ତ ସକାଳୁ ଉଠିକି ଗାଧେଇକି ଠାକୁର ବି ପୂଜା କରିସାରିଲାଣି, ମୋର ସବୁ କାମ ସରିଗଲାଣି, ଝିଅ ବି ଉଠିଯାଇଛି। ତ ଇଏ କଲେ ଚାଲ ଆଜି ଯିବା ବାହାରେ ବ୍ରେକଫାଷ୍ଟ କରିବା। ତ ଚାଲନ୍ତୁ ଦେଖିବା ଆଜି ଆମେ କୁଆଡ଼େ ଯାଉଛୁ ବ୍ରେକଫାଷ୍ଟ କରିବାକୁ। ଏଠି ଜ୍ଞାନ ଭାଇ ବି ଆସି ପହଞ୍ଚି ଯାଇଛନ୍ତି, ତାଙ୍କ ସାଇଡ଼ରୁ କାମ ସରିଯାଇଛି। ଆମେ ସମସ୍ତେ ମିଶିକି ଯାଉଛୁ ଇଂଲିଶ ବ୍ରେକଫାଷ୍ଟ କରିବାକୁ। ଆଉ ଝିଅ ବି ଜଷ୍ଟ ଉଠିଲା, ତ ସିଧା ତାକୁ ମୁଁ ବ୍ରଶ କରିକି ନେଇ ଆସିଛି। ତ ଆମେ ଆସି ପହଞ୍ଚି ଯାଇଛୁ ଆମ ଘର ପାଖରେ ଥିବା ପା ଲାଇଟ୍ସ ମନ୍ତ୍ରାରେ।
ଏଇଟା ନବ?
ସେ କହ ମାରିଦେଇ ପଳେଇ
ଡୋନାଟ୍ ନବ? କୋଉଟା ନବ? ଏଇଟା ନା ଏଇଟା?
ଡୋନଟ୍ ନବ? କୋଉଟା ନବ?
ଏପଟେ ଏପଟେ।
ଗେଲ ଖାଉଛନ୍ତି ନା?
ତମେ ଖାଉ ତ, ମୁଁ ମୋର ଖାଇବା ନେଇକି ଆସେ।
ହଁ, କେକ୍। ତା ପାଇଁ ସ୍ପେଶାଲ ଜିନିଷ ଏଇଠି।
ଖାନା ପିନା ସରିଗଲା, ଆମେ ଆସିଛୁ ଟିକେ ପୁଲ୍ ବୁଲିବାକୁ। ଆମ ମା ଝିଅ ଆସିଛୁ। ଦେଖ ପୁଲରେ କେମିତି ପାଣି ପଶୁଛି। ଏଠି ଗୋଟେ ପୁଲ୍ ପାର୍ଟି ହବ ଅକ୍ଟୋବର 7ରେ। ଶୁଣୁ, ଦେଖ ପୁଲରେ କେମିତି ପାଣି ପଶୁଛି। ତମେ ଏଇଠି ଆସିଥିଲ? ହଁ, ସେଇଠି ପାଣି ପଶୁଛି। ଗାଧୁ କରିବା। ଚେୟାର ରଖିଦେଇଛନ୍ତି, ପାଣିଟା ଡାଇରେକ୍ଟ ନ ପଡ଼ିବା ଚେୟାର ରଖିଦେଇଛନ୍ତି। ସେଇଠି ବସିବ, ଏ କୁସନଟା କାଟି ଦେଇଛନ୍ତି। ହଁ, ହଉ ହଉ, ଚାଲ ଯିବା, ଘରକୁ ଯିବା। ସରିଗଲା ଆମର ଖାନା ପିନା, ହେଭି ଖାଇବା ହେଇଗଲା। ବ୍ରେକଫାଷ୍ଟ ତ ନୁହଁ, ବ୍ରଞ୍ଚ ହେଇଗଲା। ତ ଆମେ ବାହାରିଲୁ ଏବେ ଘରକୁ।